ଜୟ ଜଗନ୍ନାଥ। ଆଜି ଆଲୋଚନା ଛୁଆ କରିବା ମହାକଳ୍କୀ ଅବତାର। ବୁଝି ହେଉଛି ନା? ମହାକଳ୍କୀ ଅବତାର। ବର୍ତ୍ତମାନ ଯେଉଁ କଳ୍କୀ ଅବତାର ଲୀଳା ଚାରିଆଡ଼େ ପରିପ୍ରକାଶ ହେଲାଣି, ଆମେ କାହାକୁ ନିନ୍ଦା କରିବା ନାହିଁ, କାରଣ ପ୍ରଭୁଙ୍କ ସତ୍ତା ସମସ୍ତଙ୍କ ଯଦି ନଥିଲେ ଜଣେ କ'ଣ ଏତେ ଦୂର ଆଗେଇବ କି? କିଞ୍ଚିତଟା ଥିବ, କିନ୍ତୁ ବାସ୍ତବ ମତରେ ମହାକଳ୍କୀ ଅବତାର କେବେ ହେବ? ବୁଝିଗଲା? ସେଇ ସମୟରେ କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣା।
ଜଣା ଜଣି
ସେତେବେଳକୁ ଏ ଯେଉଁ ଏତେ କଳ୍କୀ, ଏ କେହି କଳ୍କୀ ଏତେ ନଥିବେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଜଣେ ଯିଏ ସତ୍ୟ ସିଏ ହିଁ ପରିପ୍ରକାଶ ହେବ। ବୁଝିହେଉଛି? ଆଉ ଯାହା ପାଖେ କିଛି କିଛି ଅଂଶ ଥିବ କଳା, ଯେଉଁମାନେ କଳ୍କୀ ରୂପରେ ପରିପ୍ରକାଶ ହେଉଛନ୍ତି, ମହାପ୍ରଭୁ ମାୟା କରିବେ, ତାଙ୍କ କଳାକୁ ସବୁ ଟାଣି ନେଇଯିବେ। ଯେମିତି କୃଷ୍ଣ କ'ଣ ହେଲେ, ସରଶଯ୍ୟାରେ ପଡ଼ିଗଲେ, ଜାରା ସବର ମାରିଲା ନେଇକି ତୀର ସରଶଯ୍ୟା ସରରେ ମାରିନଥିଲା ପାଦକୁ। ଅର୍ଜୁନ ପାଖେ କଳା ଟିକେ ଥିଲା, ଠାକୁର କ'ଣ ଦେହ ଛାଡ଼ିଲେ, କହିଲେ ଅର୍ଜୁନ ଆଇଲେ ସର ବାହାର କଲେ ତାପରେ ମୋର ଯାହା ହବ। ଅର୍ଜୁନ ଯେତେବେଳେ ଗଲା ମାୟା କରିଦେଲେ ପ୍ରଭୁ। ଅର୍ଜୁନ ଯେତେବେଳେ ଯାଇକି ପ୍ରଭୁଙ୍କୁ ଧରିକି ସର ଟିକେ ବାହାର କରିଛି, ତା କଳାଟି ହରଣ କରି ନେଇ ପଳେଇଲେ। କପଟିଆ ଠାକୁର ନା, ତେବେ ତା କଳା ହରଣ କରି ନେଇଗଲେ, ଅର୍ଜୁନ ଆଉ ଗାଣ୍ଡିବ ଉଠେଇ ପାଇଲା? ଉଠେଇ ପାଇଲାନି। ସେମିତି ଯେତେ ମହାପ୍ରଭୁ ବାହାରିଥିବେ ତାଙ୍କ ପାଇଁ କିଛି କିଛି ସତ୍ତା ଥିବ, ବିଭୁ କୃପା ଥିବ, ନହେଲେ ସେ ଏତେ ଦୂର ନେବାଟା ବହୁତ କଷ୍ଟସାଧ୍ୟ। ଯେତେବେଳେ ପ୍ରକୃତ ଲୋକ ବାହାରିବ, ସମସ୍ତଙ୍କ କଳାକୁ ହରଣ କରି ନେଇଯିବେ। ବୁଝିହେଉଛି? ସେ ଯାଉ, ଏ ମହାକଳ୍କୀ ଅବତାରଟା କେବେ ପରିପ୍ରକାଶ ହବ ଯେ ସେ ଯେଉଁ ମନେ ରଖିଥା, ଆଗରୁ ଗୋଟେ ଏପିସୋଡ଼ କହିଥିଲି, ଗୁପ୍ତଟା ଗୁପ୍ତ, କେବଳ ଭକ୍ତମାନଙ୍କୁ ସେ ଭକ୍ତ ଜାଣିବେ, ସେତେବେଳେ ସମସ୍ତେ ଜାଣିପାରିବେ ନାହିଁ। ବୁଝିହେଉଛି? ଏଇଟା କେବେ ହବ? ମହାପୁରୁଷ ଗୋଟେ କହନ୍ତି ତାଙ୍କର 24 ଠାବରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କରେ ଟି ହୋ ଗରୁଡ଼ ମହାକଳ୍କୀ ଅବତାର। ଆମେ ଆଗରୁ କହିଛୁ 29 ଅଙ୍କଟା 29 ମସିହା, 2029 ମସିହା ନୁହେଁ। ଆମେ ମସିହାକୁ ନେଇକି କହୁନାହୁଁ, କଳି ଯୁଗାବ୍ଦକୁ ନେଇକି ଆମେ କହୁଛୁ। କହିବାର ତାତ୍ପର୍ଯ୍ୟ, କଳିଯୁଗର ଆୟୁ ଯେତେବେଳେ 5129 ବରଷ ହେବ, ସେଇ ସମୟରେ ମହାକଳ୍କୀଙ୍କର ଆବିର୍ଭୂତ ହେବ। ଏଇଟା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ମଧ୍ୟ ଏକଥା କହିଛନ୍ତି। ହେଲା। ପୁଣି ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଆମେ ଶାସ୍ତ୍ର ନାଁଟା ଲୁଚେଇକି ରଖୁଛୁ, କାରଣ ଭବିଷ୍ୟତ ଦରକାର ବୋଲି। ଆଉ ଗୋଟିଏ ଜାଗାରେ ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି। ଏଠି କ'ଣ କଲେ, ଅଙ୍କଟା ଦେଇଦେଲେ, ମାନେ 29 ଅଙ୍କ ଯଥା 5129 ହେଉଛି କଳିଯୁଗାବ୍ଦ। କେଉଁ ବାର ହେଇଥିବ, କେଉଁ ମାସ ହେଇଥିବ, ଫେର ଗୋଟେ ପକ୍ଷ ହେଇଥିବ ନା ନାଇଁ, ହଁ କି ନାଇଁ? ସବୁ ମହାପୁରୁଷ ଆଗରୁ ଲେଖି ଯାଇଛନ୍ତି। ସେ ଗୋଟେ ଲେଖିଛନ୍ତି, ଶୁକ୍ଳ ପକ୍ଷ ଯେ ବୈଶାଖ ମାସ, ତୃତୀୟା ତିଥିରେ ରୋହିଣୀ ବୃଷ, ବାର ବୃହସ୍ପତି ଯେ ବିଦ୍ୟମାନ, ଗୁପତ ନୃପତି ଉଦେ ଯେ ସେଦିନ, ଧବଳଗିରିରୁ ବାହାର ହେବେ ଧଳା କଳା ଘୋଡ଼ା ଆରୋହୀନ। ବୁଝିପାରିଲ ନା ବୁଝିପାରିଲ? ଶୁକ୍ଳ ପକ୍ଷ ଯେ ବୈଶାଖ ମାସ, ସେ କହୁଛନ୍ତି 29 ଅଙ୍କ ହେଇଥିବ, ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ହୋଇଥିବ, ତୃତୀୟା ତିଥି ହୋଇଥିବ, ଫେରେ ନକ୍ଷତ୍ର ଥିବ କେଉଁଠି? ରୋହିଣୀ ବୃଷରେ। ହେଲା, ବାର କ'ଣ ପଡ଼ିଥିବ ନା ବାର ବୃହସ୍ପତି ଯଦି ବିଦ୍ୟମାନ, ମାନେ ଗୁରୁବାର ହେଇଥିବ, ଗୁପତ ନୃପତି ଉଦେ ସେ ଦିନ, ସେଇଦିନ ମହାପ୍ରଭୁ ଗୁପ୍ତରେ ପରିପ୍ରକାଶ ହେଇଯିବେ। କେମିତି ନା ଧବଳଗିରିରୁ ବାହାର ହେବେ। ଧବଳଗିରି ଆମେ ଆଗରୁ କହିଛୁ, ଯାଜପୁର ରୋଡ଼ରେ ଅଛି ଗୋଟେ ଧବଳଗିରି। ଛତିଆକୁ ମଧ୍ୟ କୁହନ୍ତି ଧବଳଗିରି, ଧଉଳି ପାହାଡ଼କୁ କୁହନ୍ତି ଧବଳଗିରି। ବୁଝି ହେଉଛି ନା? ପୁଣି ଆଉ ଗୋଟାଏ ଅଛି ଧବଳଗିରି। ତେଣୁ କେଉଁ ଧବଳଗିରିରୁ ବାହାର ହେବେ ସେଇଟା ଆମେ କହିପାରିବୁ ନାହିଁ। ବୁଝି ହେଉଛି? ଧବଳଗିରିରୁ ବାହାର ହେବେ, ସେ କେମିତି ବାହାରିବେ ନା ଧଳା କଳା ଘୋଡ଼ା ଆରୋହୀଣ, ଧଳା କଳା ଘୋଡ଼ା ଉପରେ ବସି ସିଏ ପରିପ୍ରକାଶ ହେବେ। କାରଣ ଜୟଦେବ ଲେଖିଛନ୍ତି, ମ୍ଲେଚ୍ଛ ନିବ ନିଧନେ କରେ କରବାଳଂ ଧୂମକେତୁମିବ କିମପି କରାଳଂ କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। ଅଶ୍ୱ ଆହରଣ କରିବେ ପ୍ରଭୁ। ଆମର କହନ୍ତିନି ନା କଳା ଧଳା ଚଢ଼ିକି ଦି ଭାଇ ଆସିବେ। ତେଣୁ ଏଠି ସେ କହୁଛନ୍ତି 29 ଅଙ୍କରେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ରୋହିଣୀ ବୃଷରେ ଗୁରୁବାରରେ ଧବଳଗିରିରୁ ପ୍ରଭୁ କ'ଣ ହେବେ? ଉଦୟ ହେବେ। ଯଦି 29 ଅଙ୍କରେ ଇଏ ତିଥି ବାର ନକ୍ଷତ୍ର ରୋହିଣୀ ବୃଷରେ ଯଦି ସବୁ ଯାକ ଏକତ୍ରିତ ପଡ଼ିଲା, ଆମ କାଲକୁଲେସନରେ ପଡ଼ୁଅଛି, ଆମେ ଦେଖିଛୁ ଏ ତିଥି ବାର ପଡ଼ୁଛି। ଯଦି 600 ବର୍ଷ ତଳୁ ମହାପୁରୁଷ ଲେଖିଥିଲେ, ଏଇଟା ଯଦି ପଡ଼ୁଛି, କାହିଁକି କଳିଙ୍ଗୀ ଅବତାର ନ ହେବ? ସେଇଟା କହିହେବନି, ଅସମ୍ଭବ ନୁହେଁ। କାରଣ କାଞ୍ଚି ଅଭିଯାନରେ ଦୁଇ ଭାଇ ଫେର ଫଟଫଟ ଘୋଡ଼ା ଉପରେ ଚଢ଼ିକି ବାହାରିକି ପଳେଇଥିଲେ। ଆମେ ସିନା ଏବେ ମାନୁ ଜଗନ୍ନାଥ ଦାରୁ ବ୍ରହ୍ମ କହୁଛେ, ଦାରୁ ବ୍ରହ୍ମ। ଆରେ ସେ ଦାରୁ ଭିତରେ ବ୍ରହ୍ମଟା ପଶିଲା ନା ଦାରୁ ବ୍ରହ୍ମ, ସେ କ'ଣ ସାଧାରଣ ଠାକୁର? ତାର ହାତ ନାହିଁ, ଦାସିଆ ବାଉରି ନଡ଼ିଆ ପଠେଇଲା, ଫେର ହାତ ବଢ଼େଇକି ନେଇ ପଳେଇଗଲେ। କାଞ୍ଚି ଅଭିଯାନରେ ଫେର ସେ ତ ଦାରୁ ବ୍ରହ୍ମ, ଫେର ଘୋଡ଼ାରେ ବସି ଦି ଭାଇ ଗଲେ ଯାଇକି ଯୁଦ୍ଧ କରିବାକୁ। ମାଣିକ ଗଉଣୀ ପାଖରେ ମୁଦି ବନ୍ଧା ପକେଇକି ଖାଇକି ଯାଇଥିଲେ। ଠିକ ନା ଭୁଲ? ତା ଅନ୍ତ କିଏ ବର୍ଣ୍ଣନା କରିବ? ତେଣୁ ଏଇ ଘଟଣା ଘଟିବ ବୋଲି 29 ଅଙ୍କରେ ମହାପୁରୁଷ ଶିଶୁ ଅନନ୍ତ ଏବଂ ଅଚ୍ୟୁତଙ୍କ ଲେଖାରୁ ଆମେ ଯେତିକି ଅନୁସରଣ କଲୁ, ଏହା ନିଶ୍ଚିନ୍ତ ଘଟିବ। କାହିଁକି କହୁଛି? କାହିଁକି ତମେ କହୁ ସେଦିନ ପଚାରୁଥିଲ ଆପଣ କେମିତି ଦୃଢ଼ ବିଶ୍ୱାସ? ଦୃଢ଼ ବିଶ୍ୱାସ ଏଥି ନେଇକି ଯଦି ଅଙ୍କ ଠିକ୍ ରହିଲା, ମାସ ତିଥି ବାର ନକ୍ଷତ୍ର ଦିନ ଯଦି ଠିକ୍ ରହିଲା, ତାହେଲେ ମହାପୁରୁଷ ଯାହା ଲେଖିଛନ୍ତି ତାହା ଘଟିବ ନାହିଁ କାହିଁକି?
ନିଶ୍ଚୟ ଘଟିବ।
ସେଥିପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ। ସମୟ ହିଁ ବଳବାନ। ଆଉ ଆମେ ଗାଲୁ ମାରିଦେବା କିଛି ହେବନି, ନହେଲେ ନାହିଁ। ତମ ପାଇଁକି କୀଟ ପାଷାଣ ତରୁତୃଣ ଏସବୁ ଜଡ଼ତା ସମାନ। ତମ ପାଇଁ ଜଡ଼ ହେଇପାରେ, କିନ୍ତୁ ଆମ ପାଇଁ କୀଟ ପାଷାଣ ତରୁତୃଣ ଇଏ ସର୍ବଘଟରେ ନାରାୟଣ। ତମ ପାଇଁ ଜଡ଼ ହେଇପାରେ, ଆମ ପାଇଁ ଦେବତା। ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ। ଏଥର ବୁଝିପାରିଲେ ନା ବୁଝିପାରିଲେ? ତେଣୁ 29 ଅଙ୍କରେ ମହାକଳ୍କୀ ଅବତାର ବୈଶାଖ ମାସରେ ନିଶ୍ଚିନ୍ତ ହେବ ବୋଲି ମହାପୁରୁଷ ବାରମ୍ବାର ଚେତନା ଦେଇଛନ୍ତି। ସିଏ ହେଲା ପରେ ଭକ୍ତମାନଙ୍କର କଷଣ ସେଇଠୁ ବିମୋଚନ ହେଇଯିବ। ଜୟ ଜଗନ୍ନାଥ। ପ୍ରଭୁ ସଦିଚ୍ଛା ପୂର୍ଣ୍ଣ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।